ନାରୀ ଶକ୍ତି ବନ୍ଦନ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ମହିଳା ସଂରକ୍ଷଣ ବିଲ୍କୁ ଏକବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏକବିଂଶ ଶତାବ୍ଦୀ ଐତିହାସିକ ନିଷ୍ପତ୍ତି ଭାରତର ଭବିଷ୍ୟତ ବଦଳାଇବ। ଦଶନ୍ଧି ଦଶନ୍ଧିର ଅପେକ୍ଷାର ଅନ୍ତ। ପୁଣି କୋର୍ଟକୁ ବୋମା ଧମକ। ମାଲକାନଗିରି ଜିଲ୍ଲା କୋର୍ଟକୁ ଇମେଲ ଯୋଗେ ଧମକ। ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ବାର୍ତ୍ତା। କୋର୍ଟ ପରିସରରେ ପୋଲିସ ଛାଉଣି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ହେଲେ ମାନସ ମଙ୍ଗରାଜ। ଉପନେତା ତଥା ଚିଫ୍ ହ୍ୱିପ୍ ହେଲେ ସୁଲତା ଦେଓ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦାମୀ ଗାଡ଼ିରେ ଆସି 7 ଲକ୍ଷ ଟଙ୍କାର ଶାଢ଼ୀ ଲୁଟିଲେ ସାତ ମହିଳା। ଅନୁଗୁଳ ଅମଲାପଡ଼ାରେ ଥିବା ବୟନିକାରୁ ବଡ଼ ଧରଣର ଲୁଟ୍। କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ଶାଢ଼ୀ ନେଇଗଲେ ଚୋରଣୀ। ସିସିଟିଭି ଫୁଟେଜ ଦେଖି ଛାନଭିନ କରୁଛି ପୋଲିସ। ଜଳୁଛି ନୋଏଡା। ଉଗ୍ର ରୂପ ନେଲା କର୍ମଚାରୀଙ୍କ ଦରମା ବୃଦ୍ଧି ଆନ୍ଦୋଳନ। ପୋଲିସ ଗାଡ଼ିରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ଦରମା ବୃଦ୍ଧି ଦାବିରେ ନୋଏଡା ଫେଜ୍ 2ର ବିଭିନ୍ନ କମ୍ପାନୀର କର୍ମଚାରୀ ଆଜି ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ।